ବାପ ଘଟିକି ଯିବ।
ଆଜି ପଣସ ଆଳୁ କଷା କରିବା।
ଆରମ୍ଭ ହେଇଗଲା।
ତେଲ ରଖିଛି, ତେଲ ଲଗେଇ ପଣସ କାଟିବି। ଏଥିରେ ଆଳୁ, ଏଥିରେ ସୋରିଷ ତେଲ, ହଳଦୀ, ଲୁଣ ପକେଇଛି।
ଆଉ ଗୋଟେ ଲମ୍ବା
ପଣସ କାଟି ପକେଇବି, ତାର ଅଠା ଅଂଶଟା କମିଯିବ।
ଦି ବେଳା କରିବା ପାଇଁ ହବନି, କଣ ହେଇଛି? ମତେ କଥା
3 କିଲୋ
ମୁଁ ଗୋଟେ ଦିନ ଶୁଖେଇ କଣ ଖୁଜୁରି କରିବ ନା କଣ? 2-3 ଦିନ।
ନାଇଁ, ଚୋପାଟା ପୁରା ମୋଟା ହେଇକି କାଢିବୁ। ପଣସ ଆଣିକି ଲୋକଙ୍କୁ ଦବ ନା ରାନ୍ଧିକି, ଯୋଉ କାମ କରୁଛନ୍ତି।
ନେଇ ଆସିବୁ 4ଟା।
ହଁ।
4ଟା ବେଳେ ଚାଲିବୁ, ନେଇ ଆସିବୁ। ଏ ତ ଖରା ହେଲାଣି ଭିତରେ।
ତାପରେ ଛୋଟ ଛୋଟ ଗୁଡ଼ାକ ଦବା ନା ବି ରଖିବା, ଯୋଉ ରଖୁଛନ୍ତି ସବୁ ମେଞ୍ଚା ମେଞ୍ଚା ବାକି। 20 ଟଙ୍କା ଲେଖା କିଲୋ। ଆମର ପକେଟ ଚାଉଳ ନେଇ ଆସିବା, ଆଉ 10 ଟଙ୍କା ଲେଖା।
20 ଟଙ୍କା।
କିଲୋ 20 ଟଙ୍କା ନା?
ଇଏ ସେ 20 ଟଙ୍କା ହେବେ, ସେ ପକେଟ ଚାଉଳ ରଖୁଛି 20 ଟଙ୍କା।
30 ଟଙ୍କା।
ଆଖି ଦେଖାଯାଉଛି, ପାୱାର କମିଗଲାଣି। ଆଉ ଖାଲି ସେମିତି ଅନ୍ଧାର ଖାଇବା। ଇଏ ତ ଯୋଉ ଲୋକ ଖୁଣ୍ଟିଲା ଭଳିଆ ଥିଲା, ଇଏ ଖୁଣ୍ଟିକି ଦିଏ ଆମକୁ କଣ ସେ ଧାଡ଼ିବନି, ଧାଡ଼ିଦବ, ଧାଡ଼ି ଦେଇକି ଦେଖ, ଖାଇନ ଖା, ନ ଖାଇନ ଯାଅ।
ହଁ, ପାଖରେ ବାହାର ହେଇଯାଇଛି କଣ?
ଏଇନା ତ ପୁଅ ତାର କଣ ପାଉଛି, ଟିକେ ନାକୁରୁ ବାଲି ଆଣି ଖେଳୁଛି।
ହୁଁ।
ବାଲି ତୋର ତ ସେଠି ବାଲି ଟିକେ ନେଇକି ଖେଳୁଛି। ସେ ହେଠି ତା ସେଇ ହେଠି ବାଲି ଦେଖିଲେ ଖେଳେ, ଏଠି ବାଲି।
ଲୁଣ ହଳଦୀ ପାଣିରେ ଧୋଇ ନେଇଛି। ଏକୁ ଆମେ ପ୍ରେସରରେ ଦେଇଦେବା। ପ୍ରେସର କୁକର୍ରେ ଦେଇଦେଲି। ଏଥିରେ ଲୁଣ ହଳଦୀ ଦେଇକି ଅଳ୍ପ ପାଣି ଦେଇକି ଗୋଟେରୁ 2ଟା ସେ ହୁଇସିଲ୍ ମାରିଲା ପର୍ଯ୍ୟନ୍ତ ସିଝେଇଦେବା। ପକେଇ ନେଇଛି ଲୁଣ।
କାଲି କ'ଣ ଆଣିଥିଲି?
ଆମେ ଗୋଟେରୁ 2ଟା ସିଟି ଦେଲା ପର୍ଯ୍ୟନ୍ତ ସିଝେଇଦେବା। ହାଇ ଫ୍ଲେମ୍ରେ ବସେଇଦେବା। ଅଦା, ରସୁଣ, ପିଆଜ ଛଡ଼େଇ ନେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିନେମି। ଆଳୁ ଭାଜି ହେଇଗଲାଣି। ପ୍ରେସର ସିଟି ବନ୍ଦ କରିଦେଇଛି। ଗୋଟେ ସିଟିରେ କେଡ଼େ ସୁନ୍ଦର ସିଝି ଯାଇଛି ତଟକା ପଣସଟା ପୁରା। ଛାଣି ନେବାକୁ ପାଣି ଛାଣି ନେଇଛି। ଏଗୁଡ଼ା ତେଲରେ ଭାଜିଦେମି। ପାଣି ଗୁଡ଼ା ତରକାରୀ ଦେବେନି, ତରକାରୀ କଷା ହେଇଯିବ।
ହର୍ଲିକ୍ସ ଆଇଲାଣି, ପୁଅ ପିଇବା ପାଣି।
ସିଝା ପଣସକୁ ଆଉ ଟିକେ ଭାଜି ନେବା। ଆଉ ଟିକେ ଲାଲ ହେଲା ଯାଏଁ ଭାଜି।
ରସୁଣ ନାହିଁ।
ଏବେ ଏହାକୁ ଖୋଲି ନେବା, ହେଇଗଲାଣି। ପଣସ ଖୋଲି ନେଇଛି।
ଏଠୁ ଗୋଟେ ଛେନା ଗଜାଟେ କ'ଣ କୋବି ଖାଇଗଲେ ବିରିୟାନୀ ବିରିୟାନୀ।
ପିଆଜ ଲାଲ ଲାଲ ହେଇଗଲାଣି, ସେଥିରେ ଲଙ୍କା ଦେଇଦେବା। ମସଲା ଦେଇଦେବା। ମସଲା ପାଣି ଦେଇଦେବା। ଜିରା ଗୁଣ୍ଡ, ଗରମ ମସଲା, ପଣସ ଆଳୁ ଦେଇଦେବା। ପାଣି ଅଳ୍ପ ଉଷୁମ କରିନେଇଛି। କଷା ଆମର ଭଲ ଭାବରେ ହେଇଗଲାଣି। ଦେଖନ୍ତୁ, କଡ଼େଇରେ ଲାଗୁନି। ଏବେ ଏଥିରେ ପାଣି ଦେଇଦେବା।
ଛେନା ଟିକେ ଖାଇବା, ଛେନା ଟିକେ।
ଗରମ ପାଣି ରଖିଥିଲି, ଦେଇଦେଲି। ତରକାରୀ ଫୁଟି ଆସିଲାଣି, ତାକୁ ସିମ୍ କରିଦେବା ଆଞ୍ଚ। ତରକାରୀ ବନ୍ଦ କରିଦେଇଛି। ତାକୁ ଏବେ ଅଲଗା ଜାଗା ଉଜାଡ଼ି ନେବି। ଆପଣମାନେ ଏମିତି ପଣସ କଷା ଆଳୁ ତରକାରୀ କରି ଖାଆନ୍ତୁ। ରୁଟି, ପରଟା, ଭାତ, ମୁଢ଼ି ସବୁଥିରେ ଖାଇପାରିବେ।